ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ରୋଡ଼ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 1 ନଭେମ୍ବର 2019 ଏବଂ ଆଜିର ଡେଟ୍ରେ ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓ ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର PDF download କରିବା ପାଇଁ, ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓଜ ଆମ ଚ୍ୟାନେଲ୍ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏକାରେ ଡାଉନଲୋଡ଼ କରିବା ଚାହୁଁଥିଲେ ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇଁ ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଇଛି। ତ ଚାଲନ୍ତୁ ଆରମ୍ଭ କରିବା 1 ନଭେମ୍ବର 2019ର important current affairs question. Question number 1. When is the National Unity Day, Rashtriya Ekta Divas, observed? ରାଷ୍ଟ୍ରୀୟ ଏକତା ଦିବସ କେବେ ପାଳନ କରାଯାଇଥାଏ? ଦେଖନ୍ତୁ, ଏ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, 31 ଅକ୍ଟୋବର। ଭାରତର ଲୌହ ପୁରୁଷ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର 144ତମ ଜୟନ୍ତୀ ଅବସରରେ ରାଷ୍ଟ୍ରୀୟ ଏକତା ଦିବସ ଦେଶରେ 31 ଅକ୍ଟୋବରକୁ ପାଳନ କରାଗଲା। 2014 ମସିହା ପରଠାରୁ 31 ଅକ୍ଟୋବରକୁ ରାଷ୍ଟ୍ରୀୟ ଏକତା ଦିବସ ରୂପରେ ପାଳନ କରାଯାଇ ଆସୁଅଛି। ଏହା ସହିତ ରାଷ୍ଟ୍ରୀୟ ଏକତା ଦିବସରେ ଗୋଟେ ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମ ହେଉଛି, ସେଥିରେ ସମସ୍ତ ଲୋକମାନେ ମଧ୍ୟ ଭାଗ ନେଉଛନ୍ତି। ସେହିଭଳି 31 ଅକ୍ଟୋବରରେ ଗୋଟେ ରନ୍ ଫର୍ ୟୁନିଟିକୁ ମଧ୍ୟ କାର୍ଯ୍ୟକ୍ରମ ହେଇଥିଲା ନୂଆଦିଲ୍ଲୀଠାରେ। ସେଠାରେ ଅମିତ ଶାହ, ଯିଏ ବର୍ତ୍ତମାନ ଗୃହମନ୍ତ୍ରୀ ଅଛନ୍ତି, ସେ ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମକୁ ସବୁଜ ପତାକା ଦେଖାଇଥିଲେ। ଏହା ସହିତ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଷ୍ଟାଚ୍ୟୁ ଅଫ୍ ୟୁନିଟି, ଯେଉଁଟାକି ଗୁଜୁରାଟରେ ବର୍ତ୍ତମାନ ଅବସ୍ଥିତ ଅଛି, ସେଠାରେ ସର୍ଦ୍ଦାର ପଟେଲଙ୍କର ମୂର୍ତ୍ତିକୁ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ଗୁଜୁରାଟର ପ୍ରତିଷ୍ଠା ହୋଇଥିଲା 1 ମେ 1960 ମସିହାରେ। ଗୁଜୁରାଟର ରାଜଧାନୀ ନାମ ହେଉଛି ଗାନ୍ଧୀନଗର ଏବଂ ସବୁଠୁ ବଡ଼ ସହର ହେଉଛି ଗୁଜୁରାଟର ଅହମ୍ମଦାବାଦ। ସର୍ବମୋଟ 33ଟି ଜିଲ୍ଲା ଗୁଜୁରାଟ ରାଜ୍ୟରେ ଅବସ୍ଥିତ ଅଟେ। ଏବେ ରିସେଣ୍ଟଲି ଗୁଜୁରାଟର ଗୋଟିଏ ଜିଲ୍ଲା ଯିଏକି କିରୋସିନ୍ ଫ୍ରି ଘୋଷିତ କରାଯାଇଅଛି, ସେ ଜିଲ୍ଲାର ନାମ ହେଉଛି ଗାନ୍ଧୀନଗର। ଗୁଜୁରାଟରେ ବର୍ତ୍ତମାନ ରାଜ୍ୟପାଳ ଭାବରେ କାର୍ଯ୍ୟ କରୁଥିବା ବ୍ୟକ୍ତି ଜଣଙ୍କ ନାମ ହେଉଛି ଆଚାର୍ଯ୍ୟ ଦେବବ୍ରତ ଏବଂ ମୁଖ୍ୟମନ୍ତ୍ରୀ ହେଉଛନ୍ତି ବିଜୟ ରୂପାନୀ, ଯିଏକି ଭାରତୀୟ ଜନତା ପାର୍ଟିର ନେତା ଅଟନ୍ତି। ଗୁଜୁରାଟରେ ବର୍ତ୍ତମାନ ଯେଉଁ ବିଧାନମଣ୍ଡଳ ଚାଲିଛି, ତାହା ଏକ ସଦନୀୟ ଅଟେ ଏବଂ ଏହାର ସିଟ୍ ସଂଖ୍ୟା ହେଉଛି 182। ଗୁଜୁରାଟ ରାଜ୍ୟରୁ ଲୋକସଭା ପାଇଁ 26ଟି ସିଟ୍ ଏବଂ ରାଜ୍ୟସଭା ପାଇଁ 11ଟି ସିଟ୍ରେ ପାର୍ଲାମେଣ୍ଟରେ ପ୍ରତିନିଧିତ୍ୱ କରିଥାନ୍ତି। Question number 2. Who received the 28th Vyasa Samman for the year 2018 for his poetry collection Jitne Log Utne Prem? ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ କାବ୍ୟ ସଂଗ୍ରହ ଜିତନେ ଲୋଗ ଉତନେ ପ୍ରେମ ପାଇଁ ବର୍ଷ 2018 ପାଇଁ 28ତମ ବ୍ୟାସ ସମ୍ମାନରେ ସମ୍ମାନିତ କରାଗଲା? ଦେଖନ୍ତୁ, ଏ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଲୀଳାଧର ଜାଗୁରୀ। 30 ଅକ୍ଟୋବର 2019ରେ ଲୀଳାଧର ଜାଗୁରୀଙ୍କୁ ତାଙ୍କର କାବ୍ୟ ସଂଗ୍ରହ ଜିତନେ ଲୋଗ ଉତନେ ପ୍ରେମ ପାଇଁ ବର୍ଷ 2018 ପାଇଁ 28ତମ ବ୍ୟାସ ସମ୍ମାନରେ ସମ୍ମାନିତ କରାଗଲା। 1991 ମସିହାରେ ଆରମ୍ଭ କରାଯାଇଥିବା ବ୍ୟାସ ସମ୍ମାନ କେ କେ ବିର୍ଲା ଫାଉଣ୍ଡେସନ ଦ୍ୱାରା ଶେଷ 10 ବର୍ଷ ସମୟରେ ପ୍ରକାଶିତ ଏକ ଭାରତୀୟ ନାଗରିକ ଦ୍ୱାରା ଲିଖିତ ହିନ୍ଦୀରେ ଉତ୍କୃଷ୍ଟ ସାହିତ୍ୟିକ କୃତି ପାଇଁ ଦିଆଯାଇଥାଏ। ଏହି ବ୍ୟାସ ସମ୍ମାନ ପୁରସ୍କାରରେ ଗୋଟିଏ ପ୍ରଶସ୍ତି ପତ୍ର ଏବଂ ଗୋଟିଏ ପଟିକା ସହିତ 4 ଲକ୍ଷ ଟଙ୍କାର ନଗଦ ପୁରସ୍କାର ରାଶି ଦିଆଯାଇଥାଏ ଏବଂ ଏହି ଯେଉଁ ପୁରସ୍କାରଟି ଗଠନ କରାଯାଇଛି କେ କେ ବିର୍ଲା ଫାଉଣ୍ଡେସନ ଦ୍ୱାରା। Question number 3. Who took oath as the first Lieutenant Governor of Ladakh? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଲଦାଖର ପ୍ରଥମ ଉପରାଜ୍ୟପାଳ ରୂପରେ ଶପଥ ନେଲେ? ଦେଖନ୍ତୁ, ଏ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ରାଧାକୃଷ୍ଣ ମାଥୁର। ରାଧାକୃଷ୍ଣ ମାଥୁର ଲଦାଖର ପ୍ରଥମ ଉପରାଜ୍ୟପାଳ ରୂପରେ ଶପଥ ନେଲେ। ତାଙ୍କୁ ଲେହ ଏବଂ ଜାମ୍ମୁ ଏବଂ କାଶ୍ମୀରର ମୁଖ୍ୟ ବିଚାରପତି ଗୀତା ମିତ୍ତଲ ତାଙ୍କ ପଦର ଶପଥ ଦେଲେ। ମାଥୁର ତ୍ରିପୁରା କ୍ୟାଡରରେ 1977 ବ୍ୟାଚର ସେବାନିବୃତ୍ତ ଆଇଏଏସ୍ ଅଧିକାରୀ ଅଟନ୍ତି। ତ୍ରିପୁରା ରାଜ୍ୟ ପ୍ରତିଷ୍ଠା ହୋଇଥିଲା 21 ଜାନୁଆରୀ 1972 ମସିହାରେ ରାଜ୍ୟ ଭାବରେ। ତ୍ରିପୁରାର ବର୍ତ୍ତମାନ ରାଜଧାନୀ ହେଉଛି ଅଗରତାଲା ଏବଂ ସବୁଠୁ ଅଧିକ ଜନଗହଳିପୂର୍ଣ୍ଣ ସହର ହେଉଛି ଅଗରତାଲା। ତ୍ରିପୁରାରେ ମୋଟ ଆଠଟି ଜିଲ୍ଲା ଅବସ୍ଥିତ ଅଛି। ତ୍ରିପୁରା ବର୍ତ୍ତମାନ ଯିଏ ରାଜ୍ୟପାଳ ଅଛନ୍ତି, ତାଙ୍କ ନାଁ ହେଉଛି ରମେଶ ବାଏସ୍ ଏବଂ ମୁଖ୍ୟମନ୍ତ୍ରୀ ହେଉଛନ୍ତି ବିପ୍ଳବ କୁମାର ଦେବ। ସେ ମଧ୍ୟ ବିଜେପିର ନେତା ଅଟନ୍ତି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର ତ୍ରିପୁରାରେ ଚାଲୁଛି। ତ୍ରିପୁରାରେ ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଜିଷ୍ଣୁ ଦେବ ବର୍ମନ। ସେ ମଧ୍ୟ ଭାରତୀୟ ଜନତା ପାର୍ଟିର ଲିଡର ଅଟନ୍ତି। ତ୍ରିପୁରାରେ ବର୍ତ୍ତମାନ ଯେଉଁ ବିଧାନମଣ୍ଡଳ ଅଛି, ତାହା ଏକ ସଦନୀୟ ଅଟେ ଏବଂ ବିଧାନସଭାର ସିଟ୍ ସଂଖ୍ୟା ହେଉଛି 60। ପାର୍ଲାମେଣ୍ଟ ପାଇଁ ଯେଉଁ ରିପ୍ରେଜେଣ୍ଟେସନ୍ ଅଛି ତ୍ରିପୁରାର, ଲୋକସଭା ପାଇଁ ଦୁଇଟି ସିଟ୍ ଏବଂ ରାଜ୍ୟସଭା ପାଇଁ ଗୋଟିଏ ସିଟ୍। ଏରିଆ ର୍ୟାଙ୍କରେ ତ୍ରିପୁରା ହେଉଛି 27ତମ ରାଜ୍ୟ ଅଟେ ଭାରତର। Question number 4. Who has been appointed as the new Director General of the International Atomic Energy Agency in October 2019? October 2019ରେ ଅନ୍ତରାଷ୍ଟ୍ରୀୟ ପରମାଣୁ ଉର୍ଜା ଏଜେନ୍ସିର ନୂଆ ମହାନିର୍ଦ୍ଦେଶକ ରୂପରେ କାହାକୁ ନିର୍ବାଚିତ କରାଗଲା? ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ରାଫେଲ ମାରିଆନୋ ଗ୍ରସି। ଆର୍ଜେଣ୍ଟିନାର ରାଫେଲ ମାରିଆନୋ ଗ୍ରସି ଅନ୍ତରାଷ୍ଟ୍ରୀୟ ପରମାଣୁ ଉର୍ଜା ଏଜେନ୍ସିର ନୂଆ ମହାନିର୍ଦ୍ଦେଶକ ରୂପରେ ନିଯୁକ୍ତ ହେଲେ। ସେ ଜାପାନର ୟୁକିଓ ଆମାନୋଙ୍କ ଜାଗା ନେବେ, ଯାହାଙ୍କର ମୃତ୍ୟୁ ଜୁଲାଇ 2019ରେ ହେଇଗଲା। ମହାନିର୍ଦ୍ଦେଶକ ପଦ ପାଇଁ ଯେଉଁ ଭୋଟିଂ ହେଉଥିଲା, ସେଥିରେ ଆର୍ଜେଣ୍ଟିନାକୁ 35ଟି ଦେଶର ବୋର୍ଡ ଅଫ୍ ଗଭର୍ଣ୍ଣର୍ସର 24 ଜଣ ସଦସ୍ୟଙ୍କର ସମର୍ଥନ ପ୍ରାପ୍ତ ହୋଇଥିଲା, ଯିଏକି ରୋମାନିଆର କର୍ଣ୍ଣେଲ ଫେରୁତାଙ୍କ ଠାରୁ 10ଟି ଭୋଟରେ ଆଗୁଆ ଥିଲେ। ଆର୍ଜେଣ୍ଟିନାର ରାଜଧାନୀର ନାମ ହେଉଛି ବୁଏନସ୍ ଏୟାର୍ସ ଏବଂ ବର୍ତ୍ତମାନ ପ୍ରେସିଡେଣ୍ଟ ଯିଏ ଅଛନ୍ତି, ତାଙ୍କ ନାମ ହେଉଛି ମାଉରିସିଓ ମ୍ୟାକ୍ରି ଏବଂ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଗାବ୍ରିଏଲା ମ୍ୟାଚେଟି। Question number 5. Who have won silver medal at the Under 23 World Wrestling Championship in Budapest in October 2018? October 2019ରେ ବୁଦାପେଷ୍ଟଠାରେ ଅଣ୍ଡର 23 ଅର୍ଥାତ୍ 23 ବର୍ଷରୁ କମ୍ ବିଶ୍ୱ କୁସ୍ତି ଚାମ୍ପିଅନସିପ୍ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ରୌପ୍ୟ ପଦକ ଜିତିଲେ? ଦେଖନ୍ତୁ, ଏ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ରବୀନ୍ଦର। ହଙ୍ଗେରୀର ବୁଦାପେଷ୍ଟଠାରେ ଅଣ୍ଡର 23 ଅର୍ଥାତ୍ 23 ବର୍ଷରୁ କମ୍ ୱାର୍ଲଡ ରେସଲିଂ ଚାମ୍ପିଅନସିପ୍ରେ କିର୍ଗିସ୍ତାନର ଅଲୁକବେକ୍ ଜୋସେସ୍ ବକମଙ୍କ ଠାରୁ ଫାଇନାଲରେ ହାରିବା ପରେ ଭାରତୀୟ ରେସଲର ରବୀନ୍ଦରଙ୍କୁ ରୌପ୍ୟ ପଦକ ମିଳିଲା। ରବୀନ୍ଦର 61 କିଲୋଗ୍ରାମ ବର୍ଗରେ ଉଲୁକବେକଙ୍କ ଠାରୁ 3-5 ପଏଣ୍ଟରେ ହାରିକି ରୌପ୍ୟ ପଦକ ଜିତିଲେ। ଉଲୁକବେକ୍ ବର୍ତ୍ତମାନ ଏସିଆର ଅଣ୍ଡର 23 ଚାମ୍ପିୟନ ଅଟନ୍ତି, ଅର୍ଥାତ୍ 23 ବର୍ଷରୁ କମ୍ ଚାମ୍ପିୟନ ବର୍ତ୍ତମାନ ଏସିଆର ହେଉଛନ୍ତି ଉଲୁକବେକ୍, ଯିଏକି କିର୍ଗିସ୍ତାନର ଅଟନ୍ତି। Question number 6. The third edition of the Guwahati International Film Festival was inaugurated. 100 films from dash countries will be screened during the festival. ନିକଟରେ ଗୌହାଟୀ ଅନ୍ତରାଷ୍ଟ୍ରୀୟ ଫିଲ୍ମ ମହୋତ୍ସବରେ ତୃତୀୟ ସଂସ୍କରଣର ଉଦ୍ଘାଟନ କରାଗଲା। ଏଥିରେ କେତୋଟି ଦେଶର 100ଟି ଫିଲ୍ମ ମହୋତ୍ସବ ସମୟରେ ପ୍ରଦର୍ଶିତ କରାଯିବ? ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ବି, 65, 65ଟି ଦେଶର। ଆସାମର ଗୌହାଟୀଠାରେ ଅନ୍ତରାଷ୍ଟ୍ରୀୟ ଫିଲ୍ମ ମହୋତ୍ସବର ତୃତୀୟ ସଂସ୍କରଣର ଉଦ୍ଘାଟନ 31 ଅକ୍ଟୋବର 2019ରେ ଗୌହାଟୀଠାରେ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲଙ୍କ ଦ୍ୱାରା କରାଗଲା। ଏଇ ଯେଉଁ ଫେଷ୍ଟିଭାଲଟି ଆୟୋଜିତ କରାଯିବ, ଏହି ଫେଷ୍ଟିଭାଲ ସମୟରେ 65 ଦେଶର 100ଟି ଫିଲ୍ମ ଦେଖାଯିବ, ପ୍ରଦର୍ଶିତ କରାଯିବ। ଆସାମ ରାଜ୍ୟର ମାନ୍ୟତା ପାଇଥିଲା 26 ଜାନୁଆରୀ 1950 ମସିହାରେ। ଆସାମର ବର୍ତ୍ତମାନ କ୍ୟାପିଟାଲ ହେଉଛି ଡିସପୁର ଏବଂ ସବୁଠୁ ବଡ଼ ସହର ହେଉଛି ଗୌହାଟୀ। ଗୌହାଟୀଠାରେ ଯେଉଁ ବର୍ତ୍ତମାନ ଅନୁଷ୍ଠିତ କରାଯାଉଅଛି, ଗୋଟେ ସପ୍ତାହ ଧରି ଚାଲିବ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ। ଏଥିରେ ଟୋଟାଲ 100ଟି ଫିଲ୍ମ ପ୍ରଦର୍ଶିତ କରାଯିବ, ଯେଉଁଟାକି 65 ଦେଶରୁ ଏହି ଫିଲ୍ମ ଗୁଡ଼ିକ ସବୁ ପ୍ରଦର୍ଶିତ କରାଯିବ। ଆସାମରେ ବର୍ତ୍ତମାନ ଯେଉଁ ଜିଲ୍ଲା ସଂଖ୍ୟା ଅଛି, ସେଟା ହେଉଛି 33। ବର୍ତ୍ତମାନ ଆସାମର ଗଭର୍ଣ୍ଣର ଅଛନ୍ତି ଜଗଦୀଶ ମୁଖୀ ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି ସର୍ବାନନ୍ଦ ସୋନୋୱାଲ, ଯିଏକି ଅନ୍ତରାଷ୍ଟ୍ରୀୟ ଫିଲ୍ମ ଯେଉଁ ମହୋତ୍ସବ ହେବ, ସେଟାକୁ ଉଦ୍ଘାଟନ କଲେ। ବର୍ତ୍ତମାନ ଯେଉଁ ଆସାମରେ ଲେଜିସ୍ଲେଚର ଅଛି ବା ବିଧାନମଣ୍ଡଳ ଅଛି, ତାହା ଏକ ସଦନୀୟ ଅଟେ ଏବଂ ସିଟ୍ ସଂଖ୍ୟା ହେଉଛି 126। Question number 7. Dash will ban all political advertising worldwide from 22nd November 2019. ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ସଂସ୍ଥା 22 ନଭେମ୍ବର 2019 ଠାରୁ ସମଗ୍ର ଦୁନିଆରେ ସମସ୍ତ ରାଜନୈତିକ ବିଜ୍ଞାପନ ଉପରେ ପ୍ରତିବନ୍ଧକ ଲଗାଇବ? ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଟ୍ୱିଟର। ଟ୍ୱିଟର 22 ନଭେମ୍ବର 2019 ଠାରୁ ସମଗ୍ର ଦୁନିଆରେ ସମସ୍ତ ରାଜନୈତିକ ବିଜ୍ଞାପନ ଉପରେ ପ୍ରତିବନ୍ଧକ ଲଗାଇବ। ଏଇ ଯେଉଁ ଡିସିସନଟି ଟ୍ୱିଟର ତରଫରୁ ନିଆଗଲା, ଏହା ଏଥିପାଇଁ ନିଆଗଲା ଯେ ସୋସିଆଲ ମିଡ଼ିଆରେ ଯେଉଁ ରାଜନେତାମାନେ ଭୁଲ ସୂଚନା ଦେଉଛନ୍ତି, ଏ ଭୁଲ ସୂଚନାର ପରିମାଣ ଦିନକୁ ଦିନ ବଢ଼ିବାକୁ ଲାଗିଲା। ସେଥିପାଇଁ ତାରି ଜବାବରେ ଏହି ନିଷ୍ପତ୍ତିଟି ଟ୍ୱିଟର ତରଫରୁ ନିଆଯାଇଅଛି। ଟ୍ୱିଟରର ପ୍ରତିଦ୍ୱନ୍ଦ୍ୱୀ ଯିଏକି ଫେସବୁକ୍, ଏହି ନିକଟରେ ରାଜନୈତିକ ବିଜ୍ଞାପନ ଉପରେ ପ୍ରତିବନ୍ଧକ ଲଗାଇ ସାରିଛି। ଟ୍ୱିଟର ତାପରେ ଦ୍ୱିତୀୟ ସଂସ୍ଥା ଅଟେ, ଯିଏକି ତାପରେ ପ୍ରତିବନ୍ଧକ ଲଗାଇବାକୁ ଯାଉଛି 22 ନଭେମ୍ବର 2019ରେ। ଏହି ବିବିସି ନ୍ୟୁଜ୍ ଅନୁସାରେ ଏ ଯେଉଁ ପ୍ରତିବନ୍ଧକଟି ଲାଗିବ, ସେ ଖବର 2020ର ନିର୍ବାଚନ ହେବାକୁ ଯେଉଁ ଆମେରିକାର ବର୍ତ୍ତମାନ ଅଛି, ସେଠି ରାଜନୈତିକ ଶିବିର ଗୁଡ଼ିକୁ ବିଭାଜିତ କରିଦେଇଅଛି। ଏହାର ଅର୍ଥ ହେଉଛି, ଯେଉଁ ଆମେରିକାର ନିର୍ବାଚନ ହେବାକୁ ଯାଉଛି, ଯେମିତିକି ବର୍ତ୍ତମାନ ମୋଦି ଯାଇଥିଲେ ନିର୍ବାଚନ ପ୍ରଚାର କରିବା ପାଇଁ ହାଉଡି ମୋଦିରେ, ସେମିତି ଆମେରିକାର ଯେଉଁ ନିର୍ବାଚନ ହେବାକୁ ଯାଉଛି, ସେଠି ଟ୍ୱିଟର ବହୁତ ୟୁଜ୍ କରାଯାଇଥାନ୍ତା, ମାନେ ଭୁଲ ସୂଚନା ଦେବା ପାଇଁ। ତ ତାକୁ ଯେହେତୁ ବନ୍ଦ କରିଦିଆଯିବ, ତ ସେମାନେ ଯେଉଁମାନେ ଏହାକୁ ଅସ୍ତ୍ର ଭାବରେ ବ୍ୟବହାର କରି ଚାହୁଁଥିଲେ, ତ ତାଙ୍କର ସବୁ ସେମାନେ କ'ଣ ହେଇଯିବେ ନା ବିଭାଜିତ ହେଇଯିବେ। ତାଙ୍କ ମତ ସେମାନେ ଯାହା ବି କରିବାକୁ ଚାହୁଁଥିବେ ଟ୍ୱିଟର ମାଧ୍ୟମରେ, ସେଇଟା କରିପାରିବେନି। ସେଥିପାଇଁ ସେମାନଙ୍କୁ ଅସୁବିଧା ହେବ। Question number 8. What is the theme of the 2019 World Cities Day? 2019ର ବିଶ୍ୱ ସହର ଦିବସର ବିଷୟ କ'ଣ ଅଟେ? ଦେଖନ୍ତୁ, ଏ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି option D, Changing the World: Innovation and Better Life for Future Generation. United Nation General Assembly, ସଂଯୁକ୍ତ ରାଷ୍ଟ୍ର ମହାସଭା 31 ଅକ୍ଟୋବରକୁ ବିଶ୍ୱ ସହର ଦିବସ ରୂପରେ ନାମିତ କଲେ। ଏହି ଦିନ ବୈଶ୍ୱିକ ସହରୀକରଣରେ ଅନ୍ତରାଷ୍ଟ୍ରୀୟ ସମୁଦାୟର ରୁଚିକୁ ପ୍ରମୋଟ କରିବା ପାଇଁ ସମଗ୍ର ଦୁନିଆରେ ସତତ ସହରୀ ବିକାଶରେ ଯୋଗଦାନ ପାଇଁ ଯେଉଁ ଆଶା ରହିଛି, ତାକୁ ପାଳନ କରାଯାଇଥାଏ। 2019ର ସହର ଦିବସର ବିଷୟବସ୍ତୁ ବା ଥିମ୍ ହେଉଛି Changing the World: Innovation and Better Life for Future Generation. Question number 9. Where has Facebook launched a preventive health tool that connects people to health resources and sends checkup reminders? Facebook ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଠାରେ ପ୍ରିଭେଣ୍ଟିଭ୍ ହେଲ୍ଥ ଟୁଲ୍ ନାମକ ଗୋଟିଏ ଟୁଲ୍ର ଉନ୍ମୋଚନ କଲା, ଯିଏକି ଲୋକମାନଙ୍କୁ ତାଙ୍କ ସ୍ୱାସ୍ଥ୍ୟ ସଂସାଧନ ସହିତ ଯୋଡ଼ିବ ଏବଂ ଚେକଅପ୍ ପାଇଁ ରିମାଇଣ୍ଡର ମଧ୍ୟ ପଠାଇବ? ତ ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି option A, USA। Social media platform Facebook preventive health ଟୁଲ୍ର ଅନାବରଣ କଲା, ଯିଏକି ଲୋକମାନଙ୍କ ସ୍ୱାସ୍ଥ୍ୟ ସଂସାଧନ ସହିତ ଯୋଡ଼ିବ ଏବଂ ଚେକଅପ୍ ପାଇଁ ରିମାଇଣ୍ଡର ମଧ୍ୟ ପଠାଇବ। ଫେସବୁକ୍ ଏହି ପ୍ରିଭେଣ୍ଟିଭ୍ ହେଲ୍ଥ ଟୁଲ୍ ବା ଉପକରଣକୁ ସଂଯୁକ୍ତ ରାଜ୍ୟ ଆମେରିକାରେ ଲଞ୍ଚ କଲା। ଏ ଯେଉଁ ପ୍ରିଭେଣ୍ଟିଭ୍ ହେଲ୍ଥ ଟୁଲ୍ଟି ରହିଛି, କେମିତି ସାହାଯ୍ୟ କରିବ ନା ଯେଉଁ ୟୁଜର୍ସ ମାନେ ରହିବେ, ସେମାନେ ଯେକୌଣସି ଚିକିତ୍ସା କରିବାକୁ ଚାହୁଁଛନ୍ତି ବା ଯେକୌଣସି ଅନୁଷ୍ଠାନକୁ ଯିବାକୁ ଚାହୁଁଛନ୍ତି, ତା ତ ଇନଫର୍ମେସନ୍ ତାଙ୍କୁ ମିଳିବ, କେମିତି କମ୍ ଖର୍ଚ୍ଚରେ ଚିକିତ୍ସା କରାଯାଉଛି। ତା ସହିତ କେବେ ସେମାନେ ଚିକିତ୍ସା କରିବାକୁ ଯିବେ, ତାର ରିମାଇଣ୍ଡର ମଧ୍ୟ ସେଟ୍ କରିପାରିବେ ଏହି ହେଲ୍ଥ ଟୁଲ୍ ମାଧ୍ୟମରେ। ସ୍ୱାସ୍ଥ୍ୟ ସଂସ୍ଥା ଗୁଡ଼ିକ ବିଷୟରେ ସୂଚନା ପାଇଁ ଆପଣ ଯଦି ଆପଣଙ୍କର ଏଜ୍ ଏବଂ ସେକ୍ସ, ମାନେ ଆପଣଙ୍କର ଲିଙ୍ଗ ଏବଂ ବୟସ କେତେ ଅଛି, ତାକୁ ଯଦି ଆପଣ ସେଥିରେ ଫିଟ୍ କରୁଛନ୍ତି ବା ଆପଣଙ୍କର ଯେଉଁ ଡିଟେଲ୍ସ ଅଛି ସେଥିରେ ଦେଉଛନ୍ତି, ତ ଆପଣଙ୍କୁ ବିଭିନ୍ନ ପ୍ରକାର ରେକମେଣ୍ଡେସନ୍ ଆସିବ। ଫେସବୁକ୍ର ସିଇଓ ଅଛନ୍ତି mark Zuckerberg. Question number 10. Who created a new speed record by climbing the world's 14 highest peaks over 8,000 meters in just 189 days? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ମାତ୍ର 189 ଦିନରେ 8000 ମିଟରରୁ ଅଧିକ ଉଞ୍ଚାର ଦୁନିଆର 14ଟି ସବୁଠୁ ଉଞ୍ଚା ଶିଖର ଉପରେ ଚଢ଼ିକି ଏକ ନୂଆ ସ୍ପିଡ୍ ରେକର୍ଡ କଲେ? ଦେଖନ୍ତୁ, ଏ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ନିର୍ମଳ ପୁର୍ଜା। ନେପାଳର ପର୍ବତାରୋହୀ ନିର୍ମଳ ପୁର୍ଜା ମାତ୍ର 189 ଦିନରେ 8000 ମିଟରରୁ ଅଧିକ ଉଞ୍ଚାର ଦୁନିଆର 14ଟି ସବୁଠୁ ଉଞ୍ଚା ଶିଖର ଉପରେ ଚଢ଼ିକି ଏକ ନୂଆ ସ୍ପିଡ୍ ରେକର୍ଡ କଲେ। ଏଥିରେ 14ତମ ଶିଖର ଯେଉଁ ଥିଲା, ସେ ଚୀନର ନ୍ୟାଲମ୍ କାଉଣ୍ଟିଠାରେ ଅବସ୍ଥିତ ଶିଶପଗ୍ମା ଥିଲା। ଗୋଟିଏ ପିକ୍ ବା ଶିଖର ଯେଉଁଟାକି ଚୀନ ଅବସ୍ଥିତ ଅଟେ, ଚୀନର ନ୍ୟାଲମ୍ କାଉଣ୍ଟିଠାରେ ଅବସ୍ଥିତ ଅଟେ ଶିଶପଗ୍ମା। ବାକି 13ଟି ହେଉଛି ଅନ୍ନପୂର୍ଣ୍ଣା, ଧଉଳିଗିରି, କାଞ୍ଚନଜଙ୍ଗା, ଏଭରେଷ୍ଟ, ଲୋସେ, ମକାଲୁ, ନଙ୍ଗା ପର୍ବତ, ଗସରବ୍ରମ 1, ଗସରବ୍ରମ 2, K2, Broad pick, ଚୋ ଓୟୁ ଏବଂ ମନସାଲୁ। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ କରାଯାଇଥିଲା, ହିନ୍ଦୀ ଦିବସ କେବେ ପାଳନ କରାଯାଇଥାଏ? ସଠିକ୍ ଆନ୍ସର ହେଉଛି 14 ସେପ୍ଟେମ୍ବର ଏଭ୍ରି ଇୟର୍। ପ୍ରତ୍ୟେକ ବର୍ଷ 14 ସେପ୍ଟେମ୍ବରରେ ହିନ୍ଦୀ ଦିବସ ପାଳନ କରାଯାଇଥାଏ। ଆଜି ପାଇଁ question for you: First Governor General of India. ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ବହୁତ ସହଜ ପ୍ରଶ୍ନ ଏବଂ ଷ୍ଟାଟିକ୍ ଜିକେରୁ ଏଇଟା କ୍ୱେଶ୍ଚିନ୍। ତ ଯଦି ଆପଣ ଜାଣୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଏ ସହିତ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରି କଲେ ପ୍ରଥମେ ଟେଲିଗ୍ରାମ ଇନଷ୍ଟଲ୍ କରିନେବେ। ସେଇ ଟେଲିଗ୍ରାମରେ ସର୍ଚ୍ଚ କରିବେ ଷ୍ଟଡି ହାର୍ଟ ଓଡ଼ିଆ। ସର୍ଚ୍ଚ କଲା ପରେ ଆପଣଙ୍କୁ ଆମ ଚ୍ୟାନେଲ ମିଳିଯିବ, ଏଠି ଆପଣ ଜଏନ୍ କରିପାରିବେ। ଟେଲିଗ୍ରାମରେ ବିଭିନ୍ନ ପ୍ରକାର କୁଇଜ୍ ଏବେ ମୁଁ ଅନୁଷ୍ଠିତ କରୁଛି, ସେଥିରେ ମଧ୍ୟ ଆପଣ କ୍ୱେଶ୍ଚିନ୍ ଆନ୍ସର ଦେଇପାରିବେ। ଏ ସହିତ ଆପଣ ପିଡିଏଫ୍ ଗୁଡ଼ିକ ଡାଉନଲୋଡ଼ କରିପାରିବେ। ତା ସହିତ ଯାହା ବି ଭିଡ଼ିଓ ଆସୁଛି, ତାର ଅପଡେଟେଡ୍ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ଭିଡ଼ିଓଟି ଦେଖତେ thank you very much. Have nice time and best of luck for your future exams.